ଷ୍ଟୋରି ଟେଲର ଏସପ କହିଥିଲେ ଯେ "A man is known by the company he keeps." ଗୋଟାଏ ବ୍ୟକ୍ତି ବିଷୟରେ ଏଇଥିରୁ ଜଣାଯାଏ ଯେ ସେ କେମିତି ଲୋକଙ୍କ ସହିତ ବସବାସ କରେ, ତାର ସାଙ୍ଗସାଥି କେମିତିକା, ତାହା ହେଉଛି ତାର ଆଇଡେଣ୍ଟିଟି। ବନ୍ଧୁଗଣ, ହିଷ୍ଟ୍ରି ଠାରୁ ନେଇକି ଆଜି ପର୍ଯ୍ୟନ୍ତ ଆଲବର୍ଟ ଆଇନଷ୍ଟାଇନ୍, ଆବ୍ରାହମ ଲିଙ୍କନ, ନିକୋଲା ଟେସ୍ଲା କେତେ ମହାନ ଲୋକଙ୍କ ଜୀବନକୁ ଷ୍ଟଡି କଲା ପରେ ଏହା ଜାଣିବାକୁ ମିଳେ କି ଅଧିକ ସ୍ମାର୍ଟ ଲୋକେ ଲୋକଙ୍କ ସହିତ ରହିବା ପସନ୍ଦ କରନ୍ତି ନାହିଁ। ସେମାନେ ସ୍ୱୟଂ ନିଜ ସହିତ ସମୟ ବିତାଇବା ପସନ୍ଦ କରନ୍ତି। ହଁ, ସ୍ମାର୍ଟ ଲୋକେ ବହୁତ ଲୋକଙ୍କୁ ଜାଣନ୍ତି, ଯେଉଁ ପ୍ରତ୍ୟେକ ଦିନ ନୂଆ ଲୋକଙ୍କ ସହିତ ଦିନ 10ଟାରେ ଅଫିସରେ ଦେଖା ହୁଏ। ସ୍ମାର୍ଟ ଲୋକେ କ୍ୱାଣ୍ଟିଟି ଅଫ୍ ଫ୍ରେଣ୍ଡସ୍ ନୁହେଁ, କ୍ୱାଲିଟି ଅଫ୍ ଫ୍ରେଣ୍ଡସ୍ ଉପରେ ଧ୍ୟାନ ଦିଅନ୍ତି। ଯେମିତିକି ଚୋରର ସାଙ୍ଗ ଚୋର, ପୁଲିସର ସାଙ୍ଗ ପୁଲିସ, ପରିବା ବିକାଳିର ସାଙ୍ଗ ପରିବା ବିକାଳି। କାହିଁକି ନା ତାଙ୍କ ମେଣ୍ଟାଲିଟି ତାଙ୍କ ସହିତ ମିଶେ। ସେଥିପାଇଁ ଚାପ୍ଲିନ୍ ରୋହନୀ ମିଲକନ କହିଛନ୍ତି, "Show me your friend and I will show your future." ମୋତେ ତୁମର ସାଙ୍ଗ ଦେଖାଅ ଏବଂ ମୁଁ ତୁମର ଭବିଷ୍ୟତ ଦେଖାଇବି। ଏମିତି ନର୍ମାଲ ଲୋକଙ୍କ ତୁଳନାରେ ସ୍ମାର୍ଟ ଲୋକଙ୍କ ଫ୍ରେଣ୍ଡସ୍ ବହୁତ କମ୍ ଥାନ୍ତି। ଆମେରିକାନ ଫିଜିଓଲୋଜିଷ୍ଟ ସତୋଷି କାନଜାବା ନିଜ ରିସର୍ଚ୍ଚରେ ପାଇଲେ ଯେ ଯେଉଁ ଲୋକଙ୍କ IQ normal ଏବଂ ତାଠାରୁ କମ୍ ଥିଲା, ସେମାନେ ବହୁତ ଖୁସିରେ ଥିଲେ। ସେମାନଙ୍କ ଠାରୁ ଯେଉଁମାନଙ୍କ ଫ୍ରେଣ୍ଡସ୍ ଅଧିକ ଥିଲେ, ତାହା ଏହାଠାରୁ ଅପୋଜିଟ୍। ଯେଉଁ ଲୋକେ ସ୍ମାର୍ଟ ଥିଲେ, ହାଇ IQ ଥିଲା, ସେମାନେ ବହୁତ ଖୁସିରେ ଥିଲେ ଯେତେବେଳେ ସେମାନେ ଏକା ଥିଲେ। ଏହା ଏଥିପାଇଁ ଅଟେ କି ଏହା ପଛରେ କିଛି କାରଣ ଅଛି। ଯଦି ଏହି ରିଜନ୍ ଅଟେ, ତ ଆପଣଙ୍କ ସହିତ ଯଦି ମ୍ୟାଚ୍ ହୁଏ, ଜାଣିନିଅ କି ଆପଣ ମଧ୍ୟ ଇଣ୍ଟେଲିଜେଣ୍ଟ ଅଟ। Reason number 1, you are not easy to understand. Let's face it. ବହୁତ ଲୋକ ଅବିବାହିତ ଥାନ୍ତି ଏବଂ କିଛି ଲୋକ ତାଙ୍କୁ ବୁଝିପାରନ୍ତି ଏବଂ ଆକ୍ସେପ୍ଟ ମଧ୍ୟ କରିପାରନ୍ତି। କେତେଥର ଗୋଟିଏ ଇଣ୍ଟେଲିଜେଣ୍ଟ ପର୍ସନ୍ ପାଇଁ କଷ୍ଟକର ହୋଇଯାଏ ଏମିତି ସୋସାଇଟି ଏବଂ ଲୋକଙ୍କ ମଧ୍ୟରେ, ଯାହା ତାଙ୍କୁ ଏବଂ ତାଙ୍କ କଥାକୁ କେହି ବୁଝିପାରନ୍ତି ନାହିଁ। ସେଥିପାଇଁ ସେମାନେ ସେମାନଙ୍କ ଛୋଟ ଦୁନିଆରେ ବଞ୍ଚିବା ପସନ୍ଦ କରନ୍ତି, ଯେଉଁଠି ସେମାନଙ୍କ ଡ୍ରିମ୍, ଭିଜନ୍, ଆଇଡ଼ିଆ ଏବଂ ଗୋଲ୍, ଯାହା ସାମ୍ନାରେ ସୋସିଆଲ ଆକ୍ଟିଭିଟି, ଲୋକଙ୍କ ସହିତ ଏପଟେ ସେପଟେ ବୁଲିବା ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ ଭଳି ଲାଗେ। ଆପଣ ଯେତେ ଅଧିକ ଲୋକଙ୍କ ସହିତ କମ୍ୟୁନିକେସନ୍ କରନ୍ତି, ସେତେ ଅଧିକ ହେଲ୍ପଲେସ୍ ଭଳି ଫିଲ୍ କରନ୍ତି, ଯେମିତି କିଏ ଆପଣଙ୍କ ଏନର୍ଜି ନେଇଗଲା, କାହିଁକି ନା ଆପଣଙ୍କୁ ଅନ୍ୟ କେହି ବୁଝିବା ସମ୍ଭବ ନୁହେଁ। କଥା ହେଲା ସମୟରେ ଏଣ୍ଡରେ ଲାଗେ। କୌଣସି ବିଷୟରେ ଯଦି ଜଣେ କହିଲା, ସାମ୍ନା ଲୋକ ଯଦି ବୁଝିପାରିଲା ନାହିଁ, ଏମିତି କମ୍ୟୁନିକେସନ୍ ଆପଣଙ୍କୁ ଏକ୍ସଷ୍ଟେଡ଼ ଭଳି ଫିଲ୍ କରନ୍ତି। ସେଥିପାଇଁ ଆପଣ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା ପସନ୍ଦ କରନ୍ତି। Number 2, you can see through people. High intelligent ହେବା କାରଣରୁ ଜଣେ ମଣିଷ ସହିତ 5ରୁ 10 ମିନିଟ୍ ଟାଇମ୍ ବିତାଇବା ପରେ ଫେକ୍ ପର୍ସନାଲିଟି ଲୋକଙ୍କୁ ଜାଣିନିଅ କି ଯାହା ସେମାନେ ଦେଖାଇବାକୁ ଚାହୁଁଛନ୍ତି, ତାହା ସତରେ ନୁହନ୍ତି। ଆପଣ ଏମିତି ଲୋକଙ୍କ ଠାରୁ ଦୂରେ ରହିବା ପସନ୍ଦ କରନ୍ତି। ଏମିତି ଲୋକଙ୍କ ଠାରୁ ଏଥିପାଇଁ ଦୂରରେ ରହିବା ପସନ୍ଦ କରନ୍ତି, କାହିଁକି ନା ଆପଣଙ୍କୁ ରିଏଲ୍ ଲୋକ ପସନ୍ଦ ଲାଗନ୍ତି। ଏମିତି ନୁହେଁ କି ନିଜ ଫ୍ରେଣ୍ଡ ଲିଷ୍ଟ ବଢ଼ାଇବା ପାଇଁ କାହାକୁ ମଧ୍ୟ ନିଜ ଫ୍ରେଣ୍ଡ ବନେଇବା, ସେ ଦେଖାଣିଆ କରୁଥିବ, ଯାହା ସତ୍ୟରେ ନୁହେଁ। ଆପଣ କହିବା ଅନୁସାରେ ଏମିତି ଲୋକ ସୋସିଆଲ କ୍ଲାଇମ୍ବର ହୋଇଥାନ୍ତି ଏବଂ ସାଙ୍ଗମାନଙ୍କୁ ଟାଇମପାସ୍ ଭାବି ଫ୍ରେଣ୍ଡସିପ୍ କରନ୍ତି। ଏମିତି ଲୋକଙ୍କ ପାଖରେ ଆପଣ ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହାନ୍ତି ନାହିଁ। Number 3, others find you intimidating. କେତେ ଜିନିଷ ଆପଣ ନିଜ ପାଖରେ ରଖିବା ପସନ୍ଦ କରନ୍ତି। ଆପଣ ସତ କହିବା ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ଏହି କଥାକୁ କନଫିଡେନ୍ସ ସହିତ କହିବା ପାଇଁ ସାମ୍ନାବାଲା ଲାଇନ୍ କ୍ରସ୍ କରିନିଏ। କେତେ ଲୋକଙ୍କୁ ଆପଣ ବୋକା ବୋଲି ଲାଗନ୍ତି, ସେଥିପାଇଁ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ। ସେମିତି କେତେ ଲୋକ ଅଛନ୍ତି ଯାହା ଆପଣଙ୍କୁ ଦେଖିପାରନ୍ତି, ବୁଝିପାରନ୍ତି ଏବଂ ଜାଣି ମଧ୍ୟ ପାରନ୍ତି କି ଆପଣ କେମିତି ବ୍ୟକ୍ତି ଅଟ। ଏହି ଲୋକେ ଆପଣଙ୍କ କ୍ୱାଲିଟିର ରେସପେକ୍ଟ ମଧ୍ୟ କରନ୍ତି, କାହିଁକି ନା ଏହି କ୍ୱାଲିଟି ଆପଣଙ୍କୁ ଅନ୍ୟଠାରୁ ଡିଫରେଣ୍ଟ ବନାଇଥାଏ। ସତ୍ୟରେ ଯେଉଁ ଲୋକେ ଆପଣଙ୍କୁ ଜାଣନ୍ତି ଏବଂ କ୍ୱାଲିଟିର ଇମ୍ପୋର୍ଟାଣ୍ଟକୁ ବୁଝିପାରନ୍ତି, ଆପଣ ଯେଉଁଠି ଦୁନିଆ ଲୋକଙ୍କୁ ଇମ୍ପ୍ରେସ୍ କରିବାକୁ ଚାହାନ୍ତି ଫେକ୍ ହୋଇ, ଯେଉଁଥିପାଇଁ ଲୋକଙ୍କ ମନରେ ଜାଗା ବନାଇ ରହିପାରିବେ। ସେପଟେ ଯେଉଁ ଲୋକେ ଆପଣଙ୍କୁ ସତରେ ଜାଣନ୍ତି ଏବଂ ନିଜ କ୍ୱାଲିଟିର ଇମ୍ପୋର୍ଟାଣ୍ଟକୁ ବୁଝିପାରନ୍ତି, ଆପଣଙ୍କ ସହିତ କଥା ହେବା କିମ୍ବା କୌଣସି ବିଷୟରେ ସଜେସନ୍ ନେବା ପସନ୍ଦ କରନ୍ତି, କାହିଁକି ନା ତାଙ୍କୁ ଜଣା କି ଆପଣ ଯାହା ସତ ହେବ ତାହା ହିଁ କହିବେ, ନା କି ଯାହା ଶୁଣିବାକୁ ଚାହୁଁଛନ୍ତି ତାହା କହିବେ। Number 4, you don't get involve in drama. ଯେଉଁ ବେକାର କଥାକୁ ନେଇ ଝଗଡ଼ା, ଷ୍ଟ୍ରେସ୍ ଏବଂ ଡ୍ରାମା ସହିତ ଆରମ୍ଭ ହୋଇଥାଏ, ତାହା ଆପଣଙ୍କୁ ପସନ୍ଦ ନୁହେଁ। ତାହା ଆପଣଙ୍କୁ ଟେନସନ୍ ଦିଏ, କାହିଁକି ନା ଆପଣଙ୍କ ନୋଟବୁକ୍ରେ ବହୁତ ଜିନିଷ ଲେଖା ହୋଇଛି ଯାହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣଙ୍କୁ ଜିନିଷ କିମ୍ବା ଡ୍ରାମାର ଆବଶ୍ୟକ ନାହିଁ। ଲୋକେ କ'ଣ ଚିନ୍ତା କରନ୍ତି ତାହା ଆପଣଙ୍କୁ କୌଣସି ସମସ୍ୟା ହୁଏ ନାହିଁ, କାହିଁକି ନା ଆପଣଙ୍କୁ ଏକା ଭଳି ଲାଗେ ନାହିଁ କି ଲୋକେ ଆପଣଙ୍କୁ ଆକ୍ସେପ୍ଟ କରନ୍ତୁ। ସେଥିପାଇଁ ବେକାର ଡ୍ରାମାରେ ଇନଭଲ୍ଭ ହୁଅନ୍ତି ନାହିଁ। ଏଥିପାଇଁ ଡ୍ରାମା କରିବା ଲୋକେ କିମ୍ବା ଆକ୍ଟିଂ କରିବା ଲୋକେ ପସନ୍ଦ ନୁହେଁ, ହେଲେ ଟେନସନ୍ ଫ୍ରି ଲୋକ ପସନ୍ଦ କରନ୍ତି। ସେଥିପାଇଁ ଦୁନିଆରେ ଲାଇଟ୍ ମାଇଣ୍ଡେଡ଼ ଭିଜନାରୀ ବହୁତ କମ୍ ଅଛନ୍ତି ଏବଂ କମ୍ପେୟାର ଟୁ ଡ୍ରାମା କରିବା ଲୋକେ ବେଶୀ ଅଛନ୍ତି। ସେଥିପାଇଁ ବାକି ଲୋକେ କମେଡ଼ି ଦେଖୁଛନ୍ତି ତ ଆପଣ ଟାଇମ୍ ଇନଭେଷ୍ଟ କରି ଭିଡ଼ିଓ ଦେଖୁଛନ୍ତି। ଏଥିରୁ ଜଣାଯାଏ ଯେ ଆପଣ ମଧ୍ୟ ଇଣ୍ଟେଲିଜେଣ୍ଟ ଅଟନ୍ତି। Thank you.